ସାଙ୍ଗ, ମାଲ ମିଳିଗଲା, ବହୁତ କଷ୍ଟରେ ପାଇଛି।
ସାଙ୍ଗ, ଜଲ୍ଦି ବାହାର କର ସାଙ୍ଗ, ମୋର ଆଉ ଧୈର୍ଯ୍ୟ ନାହିଁ ସାଙ୍ଗ।
ରଘୁ, ତୁ ଯଦି ଆଉ 10 ମିନିଟ୍ ଲେଟ୍ କରିଦେଇଥାନ୍ତୁ, ମୋ ଜୀବନ ଚାଲି ଯାଇଥାନ୍ତା।
ଆବେ ସାଙ୍ଗ, କଥାବାର୍ତ୍ତା ନ କରି ଜଲ୍ଦି ବାହାର କର।
ଆରେ ଆରେ, ମାଲ ସରିଗଲା, ବାହାର କର ମାଲ, ଜଲ୍ଦି ବାହାର କର।
ଆରେ, ଆଉ କୋଉଠୁ ଆସିବ? ଟଙ୍କା 2000 ଦେଇଥିଲ, ପାଉଡର ରେଟ୍ ଯାହା ହେଲାଣି, ଦି ପାଉରେ ତ ମାଲ ଖତମ ହେଇଯାଉଛି।
ଆରେ ସାଙ୍ଗ, ଯେମିତି ହେଲେ କୋଉଠୁ ନେଇକି ଆସ, ମୋ ମୁଣ୍ଡ ଆଉ କିଛି କାମ କରୁନି।
ହଁ ସାଙ୍ଗ, ମୋ ମୁଣ୍ଡ ବି କିଛି କାମ କରୁନି। ପାଉଡର ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ମୁଁ କ'ଣ କରିବି?
ହେଲେ ଆମେ ସାଙ୍ଗ ଏତେ ଟଙ୍କା ଆଣିବା କୋଉଠୁ?
ମୋ ଘରେ ତ ଚୋରି କରିବାକୁ ଆଉ କିଛି ବି ଜିନିଷ ନାହିଁ। ମୁଁ ତ ସବୁ ଚୋରି କରିସାରିଲିଣି, ଆଉ କ'ଣଟା ଚୋରି କରିବି?
ସାଙ୍ଗ, ଏଥର ଚୋରି ନୁହଁ, ଏଥର କିଛି ଅଲଗା ପ୍ଲାନ୍ କରିବା।
ତାହେଲେ ସେ ପ୍ଲାନ୍ଟା କଣ କହ।
ଶୁଣ ଶୁଣ ଶୁଣ।
ଛାଡ଼ିଦିଅ ମତେ, ବାଞ୍ଚ କାହିଁକି ମତେ?
ଚୁପ୍।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ବାଞ୍ଚ କଣ ପାଇଁ ମତେ? ଛାଡ଼ିଦିଅ ମତେ, ମୁଁ ହାତ ଯୋଡୁଛି, ଛାଡ଼ିଦିଅ। ଚୁପ୍। ମତେ ଛାଡ଼ିଦିଅ। ଏଠି କଣ ପାଇଁ ଆଣିଛ ମତେ? ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ପ୍ଲିଜ।
ପାଟି ଚୁପ୍ କର।
ହେ, ତୋ ଘର ନମ୍ବର ଦେ।
ଆଜ୍ଞା, ମୋ ଘର ଏଠି ନୁହେଁ, ଏଠି ମୋ ମଉସା ଘର। ମୁଁ ବହୁତ ଦିନ ହେଲାଣି ଆସିଥିଲି ମୋ ମଉସା ଘରକୁ, ଆଜି ପୁଣି ଆସିଛି। ପ୍ଲିଜ ମତେ ଛାଡ଼ିଦିଅ।
ହେଇ, ତୋ ମଉସା ନମ୍ବର ଦେବେ।
ହେ ବିକ୍ରମ, ତୁ ଓଲା ଭଳିଆ କଣ ତା ମଉସା ନମ୍ବର ମାଗୁଛୁ? ତା ଫୋନରେ ତା ମଉସାକୁ କଲ୍ କର। ଯଦି ଆମେ ଆମ ମୋବାଇଲରେ କଲେ ତେବେ ଆମେ ସମସ୍ତେ ଫସିଯିବା।
ଏଇ, ଜଲ୍ଦି ତ ମଉସାକୁ ଫୋନ ଲଗାବେ।
ମଉସା, ମଉସା, ମତେ ବଞ୍ଚେଇ ଦିଅ, ଏମାନେ ମତେ କିଡନାପ କରି ନେଇ ଆସିଛନ୍ତି। ମଉସା।
ହେ ବୁଢା, ଯଦି ତୋ ପୁତୁରାର ତୁ ଜୀବନ ଚାହୁଁଛୁ ତେବେ ଜଲ୍ଦି ଲକ୍ଷେ ଟଙ୍କା ନେଇଯା, ତୋ ପୁତୁରାକୁ ନେଇଯା।
ଆଜ୍ଞା, ଟିକେ ଶୁଣିବେ କି? ମୋ ପାଖରେ ତ ଏତେ ଟଙ୍କା ନାହିଁ।
ଆଉ ତାହେଲେ ତୋ ପାଖରେ କେତେ ଟଙ୍କା ଅଛି?
ଆଜ୍ଞା, ଗୋଟେ ଅଯୋଗ୍ୟ ପୁଅ ଜନ୍ମ କରିଥିଲି, ସବୁ ବିକି ଭାଙ୍ଗି ଖାଇଗଲା। ମୋ ସ୍ତ୍ରୀର ଗୋଟିଏ ସୁନା ଚୁଡ଼ି ଅଛି, ତାକୁ ବିକି ଯେତିକି ବି ପଇସା ହବ ମୁଁ ଆପଣଙ୍କୁ ଦେଇଦେବି। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଦୟାକରି ମୋ ପୁତୁରାକୁ ଛାଡ଼ି ଦିଅନ୍ତୁ।
ହଉ ଠିକ ଅଛି, ଆଡ୍ରେସ ନୋଟ୍ କର।
ମଉସା, ମଉସା, ପ୍ଲିଜ ମତେ ବଞ୍ଚେଇ ଦିଅ।
ବୁଢା, ପଇସା ବାହାର କର, ନହେଲେ ତ ବେକ କାଟିଦେବି।
ହେ ବାଷ୍ଟାର୍ଡ ବିକ୍ରମ!
ଏଇ, ତ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ନା ରେ ସାଙ୍ଗ, ମୋ ମୁଣ୍ଡ ଫୁଣ୍ଡ ଠିକ ନାହିଁ। ଯଦି ମୋ ମୁଣ୍ଡ ଠିକ ଥାନ୍ତା, ତାହେଲେ ଏଭଳିଆ ମହାନ ବାପା ମୋ ଭଳିଆ କୁଳାଙ୍ଗାର ପୁଅକୁ କେବେ ଜନ୍ମ ଦେଇନଥାନ୍ତେ। ସରି ବାପା, ମୋ ଜୀବନ ଥିଲା ଯାଏ ମୁଁ ଆଉ କେବେ ବି ନିଶା ଖାଇବିନି। ଏଭଳିଆ ଭୁଲ ମୁଁ ଆଉ କେବେ ବି କରିବିନି। ମତେ କ୍ଷମା କରିଦିଅ ପ୍ଲିଜ।